ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଗୋଟେ ଫିଷ୍ଟ ହେଉଛି ସାଙ୍ଗ ପିଲା ମିଶିକି ବାରଗଡ଼ିଆ ମଠ ଭିତରେ, ପଠା ଭିତରେ। ଚାଲନ୍ତୁ ଦେଖିବା କେମିତି କ'ଣ ଫିଷ୍ଟ ହେଉଛି। ଫାଇନାଲି ଆମେ ସାଙ୍ଗମାନେ ବାରଗଡ଼ିଆ କ୍ରସ୍ କରିକି ବାନା ବାବାଙ୍କର ମଠରେ ଆସି ପହଞ୍ଚିଗଲୁ। ଭିତରକୁ ଚାଲନ୍ତୁ ଯିବା। ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ଏଇ ମଠଟି।
ବର୍ତ୍ତମାନ ଆମେ ଆସିଛୁ ବାନା ଗୋସାଇ ମଠ ପାଖକୁ।
ଫିଷ୍ଟ କରିବା ପାଇଁ ବହୁତ ଭଲ ପରିବେଶ।
ଦେଖିବା ଯାଉ ବଣ ଭିତରେ ଚାଲିଛି ଗାଡ଼ି।
ଆପଣମାନେ ଯେବେ ବି ଆସିବେ, ଏଇ ବାନା ବାବାଙ୍କ ମଠରେ ଭୋଜି ଭାତ କରିପାରିବେ।
କୋଉଠି ମଠଟା ଅଛି?
ଗାଡ଼ି ଆମର ଆଗକୁ ଚାଲିଛି। ମଟନ କଷା ଚାଲିଛି ସାଙ୍ଗମାନେ। ଆଉ କ'ଣ ସବୁ ଆଇଟମ୍ ଅଛି, ଧୀରେ ଧୀରେ ହେବ। ବର୍ତ୍ତମାନ ମଟନ କଷା ଚାଲିଛି। ଏଇଟା ହେଉଛି ବାନା ଗୋସାଇ ମଠ, ପୁରା ଘଞ୍ଚ ଜଙ୍ଗଲ। ରୋଷେଇ ଚାଲିଛି ଆମର, ମଟନ ଚାଲିଛି, ରୋଷେଇ ଚାଲିଛି। ତାପରେ ଆଉ ଆଇଟମ୍ ସବୁ ଅଛି, ହବ ଧୀରେ ଧୀରେ। ଆଉ ଚିକେନ ପକୋଡ଼ା। ଆମର ଆଜି ଫିଷ୍ଟ ଚାଲିଛି ସାଙ୍ଗମାନେ। ଆମର ସମୀର ବାବୁ, ଆମ CNC operator. ଆଜି ଆମର ଫିଷ୍ଟ ଚାଲିଛି। ସମୀର ବାବୁ, ଟିକେ କୁହନ୍ତୁ କ'ଣ କେମିତି ଫିଷ୍ଟ କେମିତି କ'ଣ ହେଉଛି?
ଆମର ଫିଷ୍ଟ ଚାଲିଛି ବାନା ଗୋସାଇ ମଠରେ, ଭଲ ପ୍ଲେସ୍, ସବୁ ହାପି ଏନ୍ଜୟ।
କ'ଣ ଆଇଟମ୍ କ'ଣ କ'ଣ ଅଛି ସମୀର ବାବୁ ଆଜି?
ଭାତ, ଏଠୁ ଚିଲି ପନିର, ଚିକେନ୍, ମଟନ୍, କାକୁଡ଼ି ସାଲାଡ଼।
ଆଚ୍ଛା। ଇଏ ହେଉଛି ଆମର ବାନା ବାବାଙ୍କର ମଠ, ତୁଳସୀ ଚଉରା। ଆଗକୁ ଯିବା। ବହୁତ ସୁନ୍ଦର ଏ ମଠଟି। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ସବୁଆଡ଼େ ଗଛ ପରିପୂର୍ଣ୍ଣ। ମଠ ଭିତରେ ପ୍ରତିମୂର୍ତ୍ତି ଆମର ରହିଛି। ବାନା ବାବାଙ୍କ ମଠ, ସାତବାଟିଆ। ଫିଷ୍ଟ କରିବା ପାଇଁ ଭଲ ଲୋକେସନ୍ ଏଇଟା। ଯେବେ ବି ସାଙ୍ଗମାନେ ଏଠିକି ଆସିବେ, ବହୁତ ସୁନ୍ଦର ପରିବେଶ ଏଠି, ଆପଣମାନେ ଫିଷ୍ଟ କରିପାରିବେ। ଏଠି ପାଣିର ବି ସୁବିଧା ଅଛି ଆଉ ସବୁକିଛିର ବ୍ୟବସ୍ଥା ଏଠି ଅଛି। ଆପଣମାନେ ଆସିଲେ ଆରାମସେ ଏଠି ଫିଷ୍ଟ ମନୋରଞ୍ଜନ କରିପାରିବେ। ଆଚ୍ଛା, ଇଏ ଆମର ଯେଉଁ ବାନା ବାବାଙ୍କ ମଠ, ଇଏ କେତେ ଦିନ ହେଲା ଏଠି ଏଷ୍ଟାବ୍ଲିଶ ହେଇକି ଅଛି ସାତବାଟିଆ ଜାଗାରେ? ଆଉ ବହୁତ ସୁନ୍ଦର ତ ଲାଗୁଛି। କେତେ ଦିନ ହେଲା, ଆପଣ ତ ଏଇଠିକାର ଲୋକାଲ ରେସିଡେଣ୍ଟ ବାସିନ୍ଦା, ଏ କେତେ ଦିନ ହେଲା ଏ ମଠ ଏଠି ବର୍ତ୍ତମାନ ଅଛି?
ଏ ମଠ ତ ଆମେ ଛୁଆବେଳୁ ଦେଖି ଆସୁଛୁ। ଏଠି ପ୍ରତିବର୍ଷ ଯଜ୍ଞ ବି ହୁଏ, ଏଠି ଫିଷ୍ଟ ଭୋଜି ବି ହୁଏ। ଏଠି ପ୍ରତି ନୂଆ ବର୍ଷରେ, ମାନେ ଜାନୁଆରୀ 1, ଡିସେମ୍ବର 31ରେ ଭୋଜି ବି ହୁଏ। ବହୁତ ଭଲ ପରିବେଶ। ଆଉ ଏଇଠି ପାଖରେ ମହାନଦୀ, ସି ବିଚ୍ ବି ଏଠି ବହୁଛି। ଏଠି ଭଲ ବି ଲୋକେସନ ଅଛି। ଫିଷ୍ଟ ପାଇଁ ଆସନ୍ତୁ, ଦେଖିବେ ମୁଁ ଲୋକେସନ।
ସେଇଟା କାଟିବୁ।
ଫୁଲ ନଗେଇଦବ।
ହଁ।
ଜୀବନ।
ମନ ଖାଲି।
ଭାଇ, ଏପଟେ କାହିଁ ବେକାର ଆଉଥିଲ ଭାଇ? ହଁ, ଶଳା ବଳିଆ କହିବା କଥା ନା ଆଉ। ବଳିଆ ଜାଣିପାରିଲାନି ବୋଧେ ନା।
मनर महीना आप लोग चाहते हैं। हेलो, मनर महीना एलन परवान जाने माने कलाकार विनोद जी और साथी मास्टर श्याम कुमार की आवाज, मनर महीना।